ଆସନ୍ତା 5ରୁ ରାଜରାସ୍ତାକୁ ଓହ୍ଲାଇବେ ପଶ୍ଚିମ ଓଡ଼ିଶାର ଚାଷୀ। ଟୋକନ ସମସ୍ୟାକୁ ଦୂର, ଜଳସେଚିତ ଓ ଅଣଜଳସେଚିତ ଜମିରେ ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଥିବା ଧାନର ପରିମାଣକୁ ନେଇ ଚାଷୀ ସଂଗଠନ ଆନ୍ଦୋଳନ ଡାକରା ଦେଇଛି। ସରକାର ଜଳସେଚିତ ଜମିରେ 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରେ 13 କ୍ୱିଣ୍ଟାଲ ବିକ୍ରି ପାଇଁ ଧାର୍ଯ୍ୟ କରିଛନ୍ତି, ଯାହାକୁ ଚାଷୀ ସଂଗଠନ ବିରୋଧ କରିବା ସହ ସମସ୍ୟାର ସମାଧାନ ପାଇଁ 4 ତାରିଖ ଯାଏଁ ସମୟ ନେଇଛନ୍ତି। ନଚେତ 5ରୁ ଜୋରଦାର ଆନ୍ଦୋଳନ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚାଷୀ ନେତା।
ସେ କାଣା ବୁଝୁଛନ୍ ସେମାନେ ଯେ ମୁଇଁ ତ ବୁଝି ନା ପାରବା।
ନେତୃତ୍ୱ କାଣା ନିଷ୍ପତ୍ତି ନେଉଛନ୍?
ଆମକୁ ଯଦି ଆପଣମାନେ ଗୋଟେ ତାରିଖ ମାଗିଥିଲେ, ଆମକୁ କେତେ ତାରିଖରେ ଚାଷୀ, ଗୋଟେ ଚାଷୀ ତାରିଖ ଦେଇପାରବା? କେତେ କଥା ଅଛି, ଲେବର କଥା ଅଛି, ଜଳବାୟୁର କଥା ଅଛି, କେତେ କଥା ଅଛି, ତଥାପି ଚାଷୀମାନେ ତାରିଖ ଦେଲେ ପ୍ରୋବାବୁଲ ଡେଟ୍। ଯଦି ଆପଣ ନଭେମ୍ବର 15ରେ ମାଗୁଛନ୍ ଆଉ ତାର ଟୋକନଟା ଆସବା ଜାନୁଆରୀ 15ରେ, ସେ ଚାଷୀ ସେ ଧାନଟା କାଣା କରବା?
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଏଇ କଥାକୁ ନେଇ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛି ଯେ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ନୀତି ସେ କରିଛନ୍ତି ଟୋକନ ବ୍ୟବସ୍ଥାକୁ ନେଇ ଏବଂ ଧାନ ବିକ୍ରି ଏକର ପ୍ରତି ସୀମାକୁ ନେଇ, ଏ ଦୁଇଟିକୁ ତତ୍କାଳ ପରିବର୍ତ୍ତନ କରନ୍ତୁ। ଚାଷୀମାନଙ୍କୁ ଜିଲ୍ଲା ସ୍ତରର ଯେଉଁ କମିଟି ତାକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ ହେବ 5 ଡିସେମ୍ବରରୁ। ଏଇଟା ଆମ ହେଉଛି ସ୍ଥାନୀୟ ସ୍ତରର ମୁଖ୍ୟ ପ୍ରସଙ୍ଗ।